ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡ, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଏହି ତାରିଖ ଦିନ ଚାଷୀ ଭାଇମାନଙ୍କୁ ଆକାଉଣ୍ଟରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ମିଳିବା ପାଇଁ ଡେଟ୍ ଫିକ୍ସ ହୋଇସାରିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ଚାଷୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ କେନ୍ଦ୍ର ସରକାର ପଠାଇବେ 2000 ଟଙ୍କା ଲେଖାଏଁ। କେବେ ମିଳିବ ସେଇ ଟଙ୍କା, ଚାଲନ୍ତୁ ଏଇ ଭିଡ଼ିଓରେ ଆଜି କମ୍ପ୍ଲିଟ୍ ଭାବେ ଜାଣିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନର ନବମ କିସ୍ତିର ଟଙ୍କା ଆକାଉଣ୍ଟକୁ ପଠାଯିବ। କୃଷି ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଅଗଷ୍ଟ 9 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଇବା ପାଇଁ ବୋଲିକି ଯୋଜନା ଚାଲିଛି। ଏହା କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଛି। ଯେଉଁ ଯୋଗ୍ୟ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନିଜକୁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଖୁସି ଖବର, ମାନେ ପୁଣି ଆପଣମାନେ ଆବେଦନ କରିପାରିବେ। ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ 6000 ଟଙ୍କା ଲେଖାଏଁ ଆମ ପିଏମ୍ କିଷାନ ଫୋନ୍ରୁ ଟଙ୍କା ପଠାଯାଉଛି। ଏହି ରାଶି ପ୍ରତିବର୍ଷ ତିନୋଟି କିସ୍ତିରେ ଆମ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଏଇ କିସ୍ତିଟି ପଠାଯାଉଛି। ପିଏମ୍ କିଷାନ ଯୋଜନା ଅନୁଯାୟୀ ପ୍ରତିବର୍ଷ ଏପ୍ରିଲରୁ ଜୁଲାଇ ମାସ ଭିତରେ ପ୍ରଥମ କିସ୍ତି ଏବଂ ଅଗଷ୍ଟରୁ ନଭେମ୍ବର ମାସ ଭିତରେ ଦ୍ୱିତୀୟ କିସ୍ତି ଏବଂ ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ତୃତୀୟ କିସ୍ତି ଟଙ୍କା ପଠାଯାଇଥାଏ। ଏହି କ୍ରମରେ ପ୍ରତିବର୍ଷ ମୋଟ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ତ ଫ୍ରେଣ୍ଡସ୍, ଏହି 9 ତାରିଖ ଭିତରେ ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ନବମ କିସ୍ତି, ପିଏମ୍ କିଷାନ ଯୋଜନାର ନବମ କିସ୍ତି ଆସିଯିବ। ତ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।